ଧୀରେ ଧୀରେ ଉଗ୍ର ହେଉଛି ବାତ୍ୟା ୟାସ, ପାଖେଇ ଆସୁଛି ସ୍ଥଳଭାଗକୁ ଏବଂ ସ୍ଥଳଭାଗ ମୁହାଁ ବର୍ତ୍ତମାନ ପାରାଦୀପ ଠାରୁ ବର୍ତ୍ତମାନ 200 କିଲୋମିଟର ଦୂର ଥିବାବେଳେ ଯାହାର ବେଗ ସମୁଦ୍ର ଭିତରେ ପାଖାପାଖି 15 କିଲୋମିଟର ରହିଛି ଏବଂ ଆସନ୍ତା ନୁନ୍ ସମୟରେ ଅର୍ଥାତ୍ 11ଟାରୁ 1 ମିନିଟ୍ ଗୋଟେ ଭିତରେ ଆସନ୍ତାକାଲି ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ ତା ରୂପ ଆହୁରି ବ୍ୟଗ୍ର ହେବ, ଆହୁରି ଉଗ୍ର ହେବ ଯାହା ସୂଚନା ମିଳୁଛି। ତା ପୂର୍ବରୁ ତାର ଆଇ ଦେଖିବାକୁ ମିଳୁଛି ପାରାଦୀପ ଡପଲର ରାଡାରରେ ଯାହା କହିଦେଇଛି, ଯାହାର ରେଡ଼ିୟସ୍ ପାଖାପାଖି 30ରୁ 35 କିଲୋମିଟର ରହିବ। ଏନେଇ ଅଧିକ ସୂଚନା କରି ଆଲୋଚନା କରିବା ଆମ ସହିତ ଉମାଶଙ୍କର ଦାସ ଅଛନ୍ତି, ପାଣିପାଗ ବିଜ୍ଞାନୀ। ସାର୍, ବର୍ତ୍ତମାନ ସବୁଠୁ ବଡ଼ କଥା ଥିଲା ଯେ ବାଦଲ ଭିତରେ ତାର ଆଇ ମିଳୁନଥିଲା, ସେଇଟା ଗୋଟେ ବର୍ତ୍ତମାନ ସ୍ପଷ୍ଟ ହେଲାଣି କି କେଉଁଠି ଅଛି ଏବଂ କେତେ କିଲୋମିଟର ତା ରେଡ଼ିୟସ୍ ରହୁଛି?
ଦେଖନ୍ତୁ, ସବୁବେଳେ ଆମର ଯେତେବେଳେ ଦେଖିବା ସ୍ୟାଟେଲାଇଟ୍ ଚିତ୍ରରୁ ଆଖି ଦେଖାଯାଇନଥାଏ। ଆମର ରାଡାରରୁ ଯେଉଁଟାକି ଆପଣ ପାଖାପାଖି ଯାଉଛି ସ୍ୟାଟେଲାଇଟ୍, କାରଣ ବହୁତ ଦୂରତାରେ ରହୁଛି। ଯଦି ଆପଣ ପ୍ରପର୍ I formation ହେଉନାହିଁ ତାହେଲେ ଆପଣଙ୍କର ସ୍ୟାଟେଲାଇଟ୍ ଚିତ୍ରରୁ ଆଖି ଦେଖାଯାଇନଥାଏ, କିନ୍ତୁ ରାଡାର ଚିତ୍ରରୁ ସେଇଟା ସ୍ପଷ୍ଟ ହୋଇଥାଏ, ଯେଉଁଟାକି ବର୍ତ୍ତମାନ ବି ଆମ ପାଖରେ ଯେଉଁ ତଥ୍ୟ ରହୁଛି ପାରାଦୀପ ରାଡାରରେ, ସେଥିରେ ସମ୍ପୂର୍ଣ୍ଣ ଭାବେ କଏଦ ହେଇଛି ଯେଉଁ ଆଖିଟି। ଏବଂ ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଯଦି ଆମେ କହିବା ଗୋଲାକାର ନୁହେଁ, ଏଲିପ୍ଟିକାଲ ଷ୍ଟ୍ରକ୍ଚର ରହୁଛି, ଡିଷ୍ଟର୍ଟେଡ୍ I ଆମେ ଯାହାକୁ କହୁଛୁ, ଏବଂ ତାର ପାଖାପାଖି ଯେଉଁ ଡାୟାମିଟର ରହୁଛି ପାଖାପାଖି 35ରୁ 40 କିଲୋମିଟର ମଧ୍ୟରେ ରହୁଛି।
ସାର୍, 35ରୁ 40 କିଲୋମିଟର ଯଦି ରେଡ଼ିୟସ୍ ତା ରହିଲା ତାହେଲେ ସାର୍ ତା କେତେ ବ୍ୟାପକ ହେଇପାରେ ବାତ୍ୟା? ଯେମିତି ଆମେ ପୂର୍ବରୁ ଯଦିଓ କହୁଛେ ପବନ ବେଗ ରହିବ ଅଧିକ ଏସବୁ, କିନ୍ତୁ ଆଖି ହେଲା ପରେ ଆଉ ଟିକେ ସ୍ପଷ୍ଟତା ମିଳୁଛି କି ହିଟ୍ ସ୍ଥାନ କିମ୍ବା ତାର ବ୍ୟାପିକ ପରିବ୍ୟାପ୍ତ ରହୁଛି, ପରିସୀମା ଟିକେ ବଢ଼ିଯାଉଛି କି?
ଦେଖନ୍ତୁ, ଆଖି ସାଙ୍ଗରେ ଯଦିଓ ତାର ସମ୍ପର୍କ ରହୁଛି ମୁଖ୍ୟତଃ ଭାବରେ ଯେଉଁ ତୀବ୍ରତା ଉପରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ତ ଆକଳନ କରାଯାଉଛି ଯେଉଁଟା ଆପଣଙ୍କର ଆଗକୁ ପବନର ବେଗ ବୃଦ୍ଧି ହେବ। ବର୍ତ୍ତମାନ ବି ଆପଣ ଲକ୍ଷ୍ୟ କରୁଥିବେ ଭୁବନେଶ୍ୱର ଧୀରେ ଧୀରେ ପବନର ବେଗ ବୃଦ୍ଧି ହୋଇଛି। ତାପରେ ଚାନ୍ଦବାଲି, ଆମର ପାରାଦୀପ, ଏଇସବୁ ଯେଉଁ ତଥ୍ୟ ଆସୁଛି ସେଥିରେ ମଧ୍ୟ ଧୀରେ ଧୀରେ ପବନ ପିକ୍ କରୁଛି। ତ ଅନୁମାନ କରାଯାଉଛି ରାତ୍ରିରୁ ଆହୁରି ପବନର ବେଗ ବୃଦ୍ଧି ହେବ। ଆସନ୍ତାକାଲି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ ପାଖାପାଖି 155ରୁ 165, ଝଟକା ପବନ ପାଖାପାଖି 185 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ସାର୍, କୁହାଯାଉଥିଲା ଯେ ଉତ୍ତର ଧାମରା ଏବଂ ଇଏ ବାଲେଶ୍ୱର ଭିତରେ ହିଁ ହିଟ୍ କରିବ ବୋଲି, ଆଇ ମିଳିଲା ପରେ ଗୋଟେ ସିଧାସଳଖ ଆମକୁ ଗୋଟେ ଲୋକେସନ୍ ମିଳୁଛି କି ଏଇ ଜାଗାରେ ହିଁ ହିଟ୍ କରିବ କିମ୍ବା ତାର ଆଉ କିଛି ସ୍ପଷ୍ଟତା?
ଦେଖନ୍ତୁ, ଆମର ଯାହା ବି ଆନାଲିସିସ୍ ହେଉଛି ଏଇସବୁ ଡାଟାକୁ ଲକ୍ଷ୍ୟ କରିକି ଆନାଲିସିସ୍ ହୁଏ ଏବଂ ତଥ୍ୟ ଆପଣଙ୍କ ପାଖକୁ ଯାହା ରଖାଯାଉଛି ଏଇସବୁ ସବୁ ପ୍ରକାର ରାଡାର ହେଉ, ସ୍ୟାଟେଲାଇଟ୍ ହେଉ, ସବୁ ପ୍ରକାର ତଥ୍ୟକୁ ଆନାଲିସିସ୍ କଲା ପରେ ହିଁ ଆମେ ତଥ୍ୟ ମିଡ଼ିଆକୁ ଦେଇଥାଉ କି ଆମର ଯାହା ରେସ୍ପେକ୍ଟ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅଛି ତାଙ୍କୁ ଆମେ ଦେଇଥାଉ। ତ ତା ମଧ୍ୟରେ ଆମର ଯେଉଁ ତଥ୍ୟ ରହୁଛି ସେଇ ଅନୁସାରେ ହିଁ ଆପଣଙ୍କର ଅନୁମାନ କରାଯାଉଛି ଆସନ୍ତାକାଲି ଯେଉଁଟାକି ଆପଣଙ୍କର ଯେଉଁ ଲୋକେସନ୍ ଦିଆଯାଉଥିଲା ଆମର ଧାମରାର ଉତ୍ତରକୁ ଏବଂ ବାଲେଶ୍ୱର ଦକ୍ଷିଣ ମଧ୍ୟରେ ସେ ଉପକୂଳ ଛୁଇଁବାର ସମ୍ଭାବନା ରହୁଛି।
ସାର୍, ବ୍ୟଗ୍ରତା ତ ବଢ଼ୁଛି, ଏବେ ରାତିରୁ ମଧ୍ୟ ଯାହା କହୁଥିଲେ ପବନ ଆରମ୍ଭ ହେଲାଣି, ବର୍ଷା ଚାନ୍ଦବାଲି ଭଦ୍ରକ ଏସବୁରେ ବର୍ଷା ଆରମ୍ଭ ହେଲାଣି, ତେଣୁ ଆମେ ଅନୁମାନ କରିବା କି ରାତିରୁ ହିଁ ପବନ ବେଗ ବଢ଼ିବ ଲ୍ୟାଣ୍ଡଫଲ୍ କରିବା ପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଭୁବନେଶ୍ୱର ଆପଣଙ୍କର ପାଖାପାଖି 45 କିଲୋମିଟର, ଯାହା ବର୍ତ୍ତମାନ ରେକର୍ଡ଼ ଆସୁଛି 45 କିଲୋମିଟର ଘଣ୍ଟା ପ୍ରତି ପବନ ରହୁଛି। ତ ସର୍ବାଧିକ ପବନ ଆମେ ଯଦି ଦେଖୁଛୁ ଚାନ୍ଦବାଲିରେ ପାଖାପାଖି 80 କିଲୋମିଟର ଯେଉଁଟା ଗଷ୍ଟିଂ ୱିଣ୍ଡ ଝଟକା ପବନ ରହୁଛି, ଏବଂ ଇଭେନ୍ ଆପଣଙ୍କର ଯେଉଁଟା ପାରାଦୀପରେ 40 କିଲୋମିଟର ଘଣ୍ଟା ପ୍ରତି ରହୁଛି। ତେଣୁ ଆମେ ଏହା କହିପାରିବା କି ଯାହା ଆମର ଆକଳନ ଥିଲା ସନ୍ଧ୍ୟା ପରଠାରୁ ଧୀରେ ଧୀରେ ପବନର ବେଗ ବୃଦ୍ଧି ପାଇବ ଏବଂ ତାହା ହିଁ ଲକ୍ଷ୍ୟ କରୁଛୁ, ଅନୁମାନ କରୁଛୁ ଯେତେବେଳେ ରାତ୍ରି ବଢ଼ିବ, ସମୟ ଅତିବାହିତ ହେବ, ପବନର ବେଗ ଆହୁରି ମଧ୍ୟ ବୃଦ୍ଧି ହେବ।